ଆସନ୍ତା 16 ତାରିଖର ଏୟାର ଶୋ ଚିତ୍ତାକର୍ଷଣ ସ୍ୱଚ୍ଛକରଣକୁ ନେଇ ଚଳଚଞ୍ଚଳ ହୋଇଉଠିଛି କୁଆଖାଇ ପଠା। ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି କମିଶନର ପୋଲିସ ପକ୍ଷରୁ ସ୍ଥାନ ନିରୀକ୍ଷଣ ପରେ ଆଜି ଜୋରଦାର କାମ ଆରମ୍ଭ ହୋଇଛି। ଆଜି କମିଶନର ପୋଲିସ ଜୋନ୍ 5ର ACP Sanjeev Satapathy, R&B zone 4ର assistant circle engineer S.K. Narasilla, R&B zone 4ର JE Sujit Padhi, R&B ଜୋନ୍ର 4ର SDO Rabindra Behera ଉପସ୍ଥିତ ରହି କାମକୁ ଅନୁଧ୍ୟାନ କରିଥିଲେ। କଣ୍ଟ୍ରାକ୍ଟରମାନେ ଉପସ୍ଥିତ ରହି କାମକୁ ପରିଚାଳନା କରୁଥିଲେ। ଗତକାଲି ରାତିରେ ମୋରମ, ଡଷ୍ଟ ଓ ବଜୁରୀ ପଡ଼ିଆରେ ପଡ଼ିସାରିଥିବା ବେଳେ ଆଜି ପଡ଼ିଆ ମଝିରେ ଜେସିବି ଓ ରୋଲର ସାହାଯ୍ୟରେ 30 ଫୁଟର ରାସ୍ତା ତିଆରି ଚାଲିଥିବା ଦେଖାଦେଇଛି। ଏସିପି ମଧ୍ୟ ନିଜେ ବର୍ଷାରେ ଉପସ୍ଥିତ ରହି ପଡ଼ିଆ ଭିତରେ ପାର୍କିଂ ଜାଗାକୁ ଅନୁଧ୍ୟାନ କରିଛନ୍ତି। ଏ ଶୋରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସହ 147 ଏମ୍ଏଲ୍ଏଙ୍କୁ ନିମନ୍ତ୍ରଣ ହୋଇଥିବା ଜଣାପଡ଼ିଛି। ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଏହି ଶୋରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।